ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ରିଚାକୁ ନେଇକି ସ୍କୁଲରେ ଛାଡ଼ି ଦେଇକିନା ମୁଁ ପଳେଇ ଆସିଛି। ଏବେ ମୁଁ ଆସିକିନା ଟିକେ ବସିଛି। ମୋର ବି କାଲି ରାତିରୁ ରିଚା ଦେହ ଠିକ୍ ହେଲା ବେଳକୁ ମୋ ଦେହ ଖରାପ ହେଇଗଲାଣି। ମୋତେ ବି କାଲି ରାତିରୁ ଟିକେ ଟିକେ ଜ୍ୱର ଆଉ ପୁରା ମାନେ ଦେହ ଖରାପ ହେଇକି ଯାହା ଖାଇଥିଲି ସବୁ ବାନ୍ତି। ରାତିରେ ତିନି ମାନେ 4ଟା ସକାଳୁ ସକାଳୁ ପୁରା ବାନ୍ତି ଫାନ୍ତି ହେଇ ମୁଁ ଜ୍ୱର ହେଇ ବହୁତ କଷ୍ଟରେ ରିଚାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି, ମାନେ ଚାଲି ବି ପାରୁନି। ତ ଆସିକିନା ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକିନା ଟିକେ ରେଷ୍ଟ ନେଉଛି। ଭାବିଲି କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ବ୍ଲଗ୍ଟାକୁ ଆରମ୍ଭ କରିନେବି ସକାଳୁ ସକାଳୁ। ରିଚାକୁ ଛାଡ଼ିଲା ବେଳକୁ ଆଉ ଇଚ୍ଛା ନଥିଲା କି ମୋତେ ଫୋନ୍ ନେଇକି ଯିବା ପାଇଁ। ମୁଁ ଭାବୁଥିଲି ନେଇକି ଛାଡ଼ି ପାରିବିନି, କିନ୍ତୁ ଆଜି ତା'ର ପେପର ଯେହେତୁ ଅଛି, ଟେଷ୍ଟ ଅଛି, ଯିବାକୁ ବାଧ୍ୟ, ଛୁଟି କରେଇ ପାରିବି ନାହିଁ। ତ ତାକୁ ନେଇକିନା ଯାଇକି ଛାଡ଼ି ଦେଇକି ଆସିଛି। ଆଉ ଦେଖୁଛି ସେ ଯାଉ, ସେ ଯେଉଁ ଆସୁଛି ମୋର କାମ କରିବା ପାଇଁ, ସେ ଆସିଗଲେ ମୋତେ ଆଉ କିଛି ଅସୁବିଧା ନାହିଁ। ସେ ସବୁ କରିଦେବ, କରି କରି ଦେଇକି ଖାଇବାକୁ ପିଇବାକୁ ସବୁ ଦେଇଦେବ ରିଚାକୁ ମୋତେ, ଟେନସନ୍ କିଛି ନାହିଁ। ତ ମୁଁ ଭାବିଲି ଆରମ୍ଭ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ଆରମ୍ଭ କରିଦେଲି। ତ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତା ଦେହ ଖରାପ ହେଲା ଅଧାରୁ ପୁଣି ସ୍କୁଲରୁ ଏକ୍ଜାମ୍ ଦେଇକିନା ପୁଣି ଆସିଛି ଘରକୁ। ଛୁଆ ଦେହ କ'ଣ ହେଲା? ଖରାପ ହେଲା, ଖରାପ ହେଲା। ସ୍କୁଲରୁ ଫୋନ୍ ଆସିଲା, ତାକୁ ଯାଇକି ପୁଣି ମଞ୍ଜୁ ନେଇକି ଆସିଲା। ମୋ ଦେହ ଖରାପ, ମୁଁ ଯାଇପାରିଲିନି। ଏ ଛୁଆ ବସିଛି ଏଠି ଖାଉଛି। ଟିଫିନ୍ ଯାହା ଦେଇଥିଲି ତାକୁ ନେଇକି ଆସିଛି, ଘରେ ବସିକି ଖାଉଛି। ଆଉ ଖା ଖା। ରିଚା ଦେହ ଟିକେ ଭଲ ଲାଗୁଛି, ତାକୁ ଟ୍ୟୁସନ୍ ଯିବାକୁ କହୁଛି, ସେ କେମିତି ହଲୁଛି ଏଠି। କାହିଁ ଯିବାକୁ ଇଚ୍ଛା ହେଉନି ଟ୍ୟୁସନ୍?
ମାମା, ମୋର ଲଙ୍କା ବସିଯାଇଛି, ମୁଁ ଟ୍ୟୁସନ୍ ଯାଇପାରିବିନି ମୋତେ ଲାଗୁଛି।
ଏଇ ଡ୍ରାମା ନାହିଁ, ଏବେ ତ ସାଙ୍ଗେ ସାଙ୍ଗେ ଠିକ୍ ଥିଲୁ। ତୁ ଗଲେ ମୁଁ ଟିକେ ରେଷ୍ଟ କରିବି ଧନ, ମୋ ଦେହ ଭଲ ଲାଗୁନି। ଶୁଣୁ, କ'ଣ ପାଇଁ ଯିବାକୁ ଇଚ୍ଛା ହେଉନି ନା କହୁଛି ଏଠି ଏସି ଚାଲିଛି, ଟ୍ୟୁସନ୍ ମ୍ୟାମ୍ ଏସି ଚଲାଉନାହାନ୍ତି, ଗରମ, ମୁଁ ଯିବିନି। ତୋ ଦେହ ବି ଏମିତିରେ ଖରାପ, ମୋ ଦେହ ବି ଖରାପ। ମୁଁ ଏଇନା ବନ୍ଦ କରିଦେଉଛି ଏସି ତୋ ସାମ୍ନାରେ। ଦେଖ, ଟିକେ ସମୟ ପାଇଁ ଲଗେଇଥିଲି, ବନ୍ଦ କରିଦେଉଛି। ଯା, ତୁ ଆଇଲେ ଲଗା ହେବ, ଏବେ ବନ୍ଦ କରିଦେଲି, ଯା। ମୁଁ ଏକା ଏସିରେ ମୋତେ ବି ଶୀତ ଲାଗୁଛି ବା, ଜ୍ୱର ହେଇଛି ମୋତେ। ଯା। ମୁଁ ସ୍କୁଲରୁ ଅଧାରୁ ଆସିଛି, ପାଠ ଗୁଡ଼ା ପୁଣି ମାଗିବାକୁ ପଡ଼ିବ। ଯାଉଛୁ? ର, ମୁଁ ଯାଉଛି, ଗେଟ୍ ଦେଇଦିଏ। ର ର, ନେ, ଶୋଇପଡ଼ିଛି ମୋର ଗେଟ୍। ଚାଲ, ଶୋଇଥାଉ। ରିଚା ଯାଉଛି ଟ୍ୟୁସନ୍। ଯା। ଚପଲ ଚପଲ ନେଇକି ଯା, ଖାଲି ପାଦରେ କୁଆଡ଼େ ଯାଉଛୁ? ରିଚା ଗଲାଣି ଟ୍ୟୁସନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ମାନେ ମା ଝିଅ ଦୁଇ ଜଣ ଯାକ ବେମାର ପଡ଼ିକି ତ ଯାହା ଦେଖାଯାଉଛି ଇଗ୍ନୋର କରିବେ।
ମୁଁ ଖରଗୋଶ।
ଖରଗୋଶର ମା। ପୁରା ଅବସ୍ଥା ଯାଇଛି, ଦେହ ଖରାପ ହେଇକି, ମୋ ପେଟ ଖରାପ ହେଇକି, ତାର ଜ୍ୱର ହେଇକି। ତ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ରିଚା ବନେଇକି ଦେଖେଇବ, ଯେଉଁଟାକି ଗୋଟେ ଆଣିଲୁ ସେଟା ଦେଖେଇବା।
ଅବିକା ନା, ଲାଷ୍ଟକୁ ସରପ୍ରାଇଜ ରଖିବା।
ସରପ୍ରାଇଜ ଦେଖେଇବୁ ନା, କହିକି ନା କରିବୁ ନା। କଳାଟେ ଯୋଉ ପଡ଼ିଛି, ଆଉ ଗୋଟେ ନେଇକି ଆଣିକି ଦେଖା, ଖାଲି ପଡ଼ିଛି ଯୋଉଟା।
ସେଇଟା ମୁଁ ଅକା ଆଣିଲି, ମୁଁ ଗଲି ଆଉ ମୁଁ ଆସିଲି।
ରିଚା ଯାଉଛି ଗୋଟେ ନେଇକି ଆସିବ, ଆପଣମାନଙ୍କୁ ସେ ନିଜେ କହିବ। ଯା ନେଇକି ଆସିବ, ଦେଖେଇବ। ଆଉ ସେଟା ଘୁଞ୍ଚେଇକି ଯା, ନହେଲେ ପଡ଼ିବୁ। ଭିଡ଼ିଓ ଚକ୍କରରେ ପଡ଼ ନା, ବାସ୍ ତୁ ସୁରକ୍ଷିତ ରହିକି ଯାହା କରୁଛୁ କର। ହଁ, ତାପରେ ରିଚା କ'ଣ କରିବ ନା କହୁଛି ତା ଦେହରେ ଗୋଟେ କ'ଣ ବନେଇବ। ମୁଁ କହିଲି ହଉ ତାହେଲେ ବନା, ଆଉ ମାମା ମୋତେ ଭିଡ଼ିଓରେ ଦେଖେଇଦେବୁ, ମୁଁ ବନେଇବି ଯେଉଁଟା। ମୁଁ କହିଲି ହଉ ଠିକ୍ ଅଛି, ଦେଖା।
ଏଇ ପ୍ଲେନ୍ଟା।
ଗୋଟେ ପ୍ଲେନ୍ର ମାସ୍କ ତା ପାଖରେ ଅଛି, ତା ଦେହରେ କ'ଣ ସବୁ କଲର୍ ପେଣ୍ଟିଂ କରିକି ସେ ଗୋଟେ କ'ଣ କରିବ। କରିବୁ, ସେ କରିସାରୁ ଆପଣମାନଙ୍କୁ ଦେଖେଇବ, ଆଉ କଲାବେଳେ ଆଉ ଟିକେ ଦେଖେଇଦେବ ଆଉ। ହେଲା।
ଆମେ ଦି ଜଣ।
ମୁଁ ବି ତା ସାଙ୍ଗେ ଟିକେ ମିଶିଯିବି, ତାର ମୋର ମିଶିକି ଆମେ ଦୁଇ ଜଣ ଗୋଟେ କରିବୁ। ଆଉ ସିଏ ତାର ଗୋଟେ ଅଛି channel play come play with Richa, ସେଥିରେ ସେ ତାର ଯେଉଁଟା ଆକ୍ଟ କରୁଛି ସେଇଟା ପକେଇବ, ସେଇଟା ବି ଦେଖିଦେବେ ସମସ୍ତେ।
ସେଇଟା ମୁଁ ମା ମୋ ମାସ୍କ ଦେହରେ କରିଛି। ଏଇଟା ବାବାଙ୍କର ମାସ୍କ।
ବାବାଙ୍କର ନୁହେଁ, ଏଇଟା ମୋର।
ହଁ, ସେଇଟା ସରି, ବାବାଙ୍କର ଏଇଭଳିଆ ଥିଲା ନା? ଏଇଟା ତୋର ଗୋଟେ।
ଏଇଟା ମୋର। ଏଇଟା ବାବାଙ୍କ ମାସ୍କରେ ଅଲଗା ଟାଇପ୍। ବାବାଙ୍କର ବି କରିପାରିବ, କିନ୍ତୁ ଏଇଟା ବାବାଙ୍କର ନୁହେଁ, ଏଇଟା ମୋର।
ନା, ଏଇଟା
ତ ଏଇଟା ମୋର। ଏଇଟା ମୋ ଦେହରେ ସେ କରିକି ଏବେ ଦେଖେଇବ ଆପଣମାନଙ୍କୁ। ତାର ନିଜର କରିଛି, ଯୋଉଟା କମ୍ ପ୍ଲେ ରିଚାରେ ପକେଇଛି, ସେଟା ଦେଖିଦେବେ। ଆକ୍ଚୁଆଲି ରିଚା ମୋତେ ଏଇଟା ଶିଖେଇଛି, ମୋର ଆଇଡ଼ିଆ ନଥିଲା ଏତେ।
ଦେଖେଇବି?
ରିଚା ଗୋଟେ ବନେଇ ଦେଇଛି, ଦେଖ।
ମୁଁ ପିନ୍ଧେଇକି।
ହଁ, ଦେଖେଇଲୁ ଟିକେ। ରିଚା ଟିକେ ଦେଖନ୍ତୁ, କେତେ ସୁନ୍ଦର କରିଦେଇଛି ରିଚା ତାକୁ ବନେଇକି କେତେ।
ଏ ମାସ୍କଟା ଏଇଭଳିଆ ଥିଲା।
ତା ଦେହରେ ପେଣ୍ଟ କରିକିନା କେତେ ସୁନ୍ଦର କରିଦେଇଛି। ଯାହା ହଉ, ରିଚାର ବଢ଼ିଆ ଆଇଡ଼ିଆ। ମୋର ଏତିକି ଆଇଡ଼ିଆ ଆସୁନି, ତାର ଆସୁଛି। ଯାହା ହଉ, ବଢ଼ିଆ।
ଏଇଟା ଛାଡ଼ିବନି, ତାପରେ ସେ ସ୍ପ୍ରେଟା ମାରି।
ମୁଁ ଦେଖାଉଛି କେମିତି କେମିତି କରାହବ। କୋଉ ସ୍ପ୍ରେ?
ଯୋଉ ପେଣ୍ଟ ମାନେ ଯୋଉଟା ଯାହା ଦେହରେ ସେଇଟା ରିମୁଭ୍ ହୁଏନି।
ହଁ, ସେ ଛାଡ଼ିବନି କହୁଛି, ତ ସେଇଟା କରିଦେଇଛି। ମୁଁ ଗୋଟେ ଯାଉଛି କରିବି ଏବେ, ଦେଖେଇଦେବି କେମିତି କରୁଛି। ଆପଣମାନେ ବି ଚାହିଁଲେ ପ୍ଲେନ୍ ମାସ୍କରେ କରିପାରିବେ।
ଆପଣ ସମସ୍ତେ ଦେଖିପାରୁଛନ୍ତି, ମାମା ଅବିକା ଗୋଟେ ମୋ ଠାରୁ ଅଲଗା ଡିଜାଇନ୍ ଗୋଟେ କରୁଛି। ମୁଁ ଫ୍ଲାୱାର୍ସରେ ବନାଉଛି ଆଉ ମାମା କେଜାଣି କାହାର ବନାଉଛି, ମୋ ପାଖରେ କିଛି ଆଇଡ଼ିଆ ନାହିଁ।
ରିଚା ଠାରୁ କିନ୍ତୁ ମୁଁ ଶିଖିଛି। ଆଉ ଏ ନେଇଛି କ'ଣ କ'ଣ ଦେଖିଦେ। ଏଇଭଳିଆ ଗୋଟେ କଲର୍।
ଆଉ ଗୋଟେ ବ୍ରଶ୍।
ଆଉ ଗୋଟେ ବ୍ରସ୍, ଆଉ ଟିକେ ମଗରେ ପାଣି ଧୋଇବା ପାଇଁ ବ୍ରସ୍ଟା।
ବ୍ରଶଟାକୁ, ଆଉ ଗୋଟେ ମାସ୍କ ପ୍ଲେନ୍।
ବ୍ଲାକ୍ କଲର୍ଟା ବେଶୀ ସୁନ୍ଦର ଲାଗେ ଆଉ କଲର୍। ଆଉ ଯେଉଁ କଲର୍ ନେବ, ତାର କଲର୍ ହିସାବରେ କଲେ ଭଲ ଲାଗିବ ଆଉ।
ଯଦି ଆପଣଙ୍କୁ ଘରେ କିଛି କରିବାର ଅଛି, ମାନେ ଗୋଟେ ବୋର୍ ଲାଗୁଛି, କିଛି କରିବାର ଇଚ୍ଛା ହେବ, ଆକ୍ଟିଭିଟି।
ଆକ୍ଟିଭିଟି। ଆଉ ମାମା ଗୋଟେ ବଢ଼ିଆ ମଟକାରେ ବି ଡିଜାଇନ୍ କରିକି ସବୁ ରଖିଛି, ଆଗକୁ ବି ଆହୁରି କରିବି।
ମୁଁ ବି କରିଥିଲି ନା?
ହଁ, ରିଚା ବି କରିଥିଲା ଗୋଟେ, ସେଟା ଛାଡ଼ିଗଲାଣି ଅବଶ୍ୟ।
ହଁ, ସେଟା ଛାଡ଼ିଗଲାଣି।
ପାଣି ପାଣି ଲାଗିକି।
ବର୍ଷା ହେଇକିନା ନା ତା
ନା, ଅଏଲ୍ ପେଣ୍ଟ ବାଲା କଲେ ଛାଡ଼ିବନି। ଅଏଲ୍ର ଯେଉଁଟା, ଆମେ ୱାଟର କଲର୍ ଗୁଡ଼ା କରୁଛୁ ତ ଛାଡ଼ି ଯାଉଛି।
ମାମା ପୁରା ବର୍ଡରିଂ କରିଦେଲୁ ନା?
ହୁଁ, ଆଗ ବର୍ଡ଼ର ଦେଇଦେଲି।
ମାମା ଆଉ ଗୋଟେ ସେକେଣ୍ଡ ଲେୟର ଲଗେଇଦେଲା ମାମା, ତାକି ସେଇଟା ହଲକା ହଲକା ଲାଗୁଥିଲା।
ଆଉ ଥରେ ବି ଲଗେଇବି, ସେ ପଛରେ ଲଗେଇବି।
ହୁଁ, ସେଟା ଶୁଖେଇ, ଏଇଟା ଶୁଖେଇଗଲା ପରେ ଯଦି ଫିକା ଲାଗିବ, ସେଟା ସେତେବେଳେ ଲଗେଇବା। ୟା ଦେହରେ ଲଗେଇଛି ମୁଁ, ଯାହା ଦେହରେ ଲଗେଇନି, ଏଇ ପିଙ୍କ ଦିହରେ ଲଗେଇନି। ଏଇଟା ଦେଖ, ଫିକା ପଡ଼ିଯାଇଛି। ୟା ଦେହରେ ସବୁ ଲଗେଇଛି ଲେୟର ଗୁଡ଼ାକ, ସେଟା ଭଲ ଲାଗୁଛି।
ହଉ, ବନ୍ଦ କର। କହିଲାଣି ମୁଁ କରିବି, ସେ କରିବା ଆରମ୍ଭ କଲାଣି। ହଉ କରୁ, ଛୁଆଟା ଗୋଟେ ଏତେ ଜିଦି କରୁଛି କରିବାକୁ, ତେଣୁକରି ମୁଁ ତାକୁ ଦେଇଦେଲି। ସେ ଯେମିତି କରୁଛି କରୁ। ଆଉ ସେଇଟା ତ ବଢ଼ିଆ କରିଛି, ଏଇଟା ଦେଖିବା କେମିତି କରୁଛି। କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଯାକ ବନିଗଲା, ଏଇଟା ଗୋଟେ ବନିଲା, ଏଇଟା ଗୋଟେ ବନିଲା। ଆମେ ଦୁଇଟା ଯାକ ରିଚା ବନେଇଛି। ରିଚା, ବଢ଼ିଆ ସୁନ୍ଦର ବନେଇଛୁ, ଲାଇକ୍ ଦେଲି ମୁଁ ତୋତେ। ଆଉ ଯାହାକୁ ଏଇ ଦୁଇଟା ଯାକ ଭଲ ଲାଗିଲା, ସମସ୍ତେ ଲାଇକ୍ ଦେଇଦେବେ ରିଚାକୁ ଟିକେ। ରିଚା, ତୋ ମୁହଁରେ ଲଗେଇ ଦେଖିଦେଲୁ।
ଏଇଟା ମୋର। ଆଉ ଏଇଟା ଯୋଉଟା, ସେଟା ମୁଁ ମୋ ଚ୍ୟାନେଲରେ ବନେଇକିନା ପୋଷ୍ଟ କରିଛି, କୃପୟା କରିକିନା ଦେଖାନ୍ତୁ।
ହଁ, ଆଉ ଗୋଟେ ମୁଁ ଏଇଟା ପିନ୍ଧିକି ଦେଖୁ। ଧଇଲୁ ମୁଁ ଦେଖାଉଛି ଏଇଟା। ଝିଅ ଧରିଛି, ହଲଉଛି। ମୁଁ ଗୋଟେ ବନେଇଦେଲି, ଦେଖନ୍ତୁ। ଆମ ଦୁଇ ଜଣଙ୍କର
ତୋର ବଢ଼ିଆ ହେଇଛି।
କମେଣ୍ଟ କରି ଜଣାଇବେ। ଏଇଟା ରିଚା ମୁଁ ମିଶିକି କରିଛୁ ଏଇଟା, ଆଉ ସେଇଟା ରିଚା ଏକୁଟିଆ କରିଛି।
ଏଇଟା ମୋ ଚ୍ୟାନେଲରେ ବି ମୁଁ ପୋଷ୍ଟ କରିଛି ଆର ଭିଡ଼ିଓଟା।
କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଖାଲି ଗୋଟେ କଳା ରଙ୍ଗର ମାସ୍କ ଥିଲା, ତ ଆମେ ତାକୁ
ରଙ୍ଗବିନ୍ କରି
ରଙ୍ଗବିନ୍ କରିଥିଲୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏମିତି ଖାଲି ପିନ୍ଧିକି ଯାଉଥିଲୁ, କଳା କଳା ଭଲ ଦେଖାଯାଉଥିଲା। ଏଇଟା ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେତେ ଦେଖ, ମାନେ ରିଚାର କେତେ ଆଇଡ଼ିଆ। ରିଚା ତାର ବସିକିନି ଆଗ ସେଇଟା ବନେଇଲା ବୋଲି ମୋତେ ଟିକେ ଆଇଡ଼ିଆ ମିଳିଲା। ମୁଁ ଏଇଟାକୁ ଚେଷ୍ଟା କରିଥିଲି ବନେଇବା ପାଇଁ, ଆଉ ରିଚା ବି ତା ଦେହରେ ଟିକେ ଟିକେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରିଚା ଠାରୁ ଆକ୍ଚୁଆଲି ମୁଁ ଶିଖିକି ଏଇଟା ବନେଇଲି। ଏଇଟା ଦୁଇଟା ଜାଗା ଥୁଆ ହେଇଥିଲା, କହିଲା, "ମାମା, ଏଇଟା ଖାଲି ଅଛି, ବଢ଼ିଆ, ଆ ଦେହରେ କଲର୍ କରିବି।" ମୁଁ କହିଲି, "ହଉ, କରୁନୁ, କର।" ସେଠୁ କଲା ଯେମିତି ମୋତେ ବଢ଼ିଆ ଲାଗିଲା, ମୁଁ ଆଉ ଗୋଟେ କଲି। ମୁଁ କହିଲି ଆଉ ସମସ୍ତ ସାଙ୍ଗେ ସେୟାର କରିଦେବି। ତ ରିଚାର କେତେ ଆଇଡ଼ିଆ ଦେଖନ୍ତୁ। ତା ଚ୍ୟାନେଲରେ ସେ ସେଇଟା ପକେଇଛି, କମ୍ ପ୍ଲେ ୱିଥ୍ ରିଚା। ତ ସେଇଟା ଯାଇକି ଟିକେ ଦେଖିଦେବେ, ତା ମନ ଟିକେ ଖୁସି ହେଇଯିବ। ଛୁଆଟା ଗୋଟେ କ'ଣ ଚ୍ୟାନେଲ୍ ଖୋଲିଛି, ଏଇସବୁ କ୍ରିଏଟିଭିଟି କରିବା ପାଇଁ ଚ୍ୟାନେଲଟା ଖୋଲିଛି। ଆଉ ତ ଦେଖିଦେବେ, ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମ ମା ଝିଅଙ୍କର ମାସ୍କ ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋର ବଙ୍କା ହେଇଗଲା। ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ କାହାକୁ କାହାକୁ ଭଲ ଲାଗୁଛି କମେଣ୍ଟରେ ଜଣେଇବେ। ଏଇ କଲର୍ରେ ହିଁ ମୁଁ ବନେଇଛି। ଦେଖନ୍ତୁ, ଏଇ କଲର୍ରେ ଗୁଡ଼ା ଥିଲା, ଏଇ କଲର୍ ଗୁଡ଼ାକ ଇଆଡ଼େ ସିଆଡ଼େ ପଡ଼ିକି ଇଏ ହେଉଥିଲା, ତ ସେଥିପାଇଁ ଆମେ ଏଇଟା କରିଦେଲୁ।
ଆଉ ବହୁତ କମ୍ କଲର୍ ଥିଲା, ଆମେ ତା ଆଉ ବହୁତ କମ୍ ଟାଇମ୍ରେ ବି।
ବହୁତ କମ୍ ଟାଇମ୍ରେ ବି। ସାଙ୍ଗେ ସାଙ୍ଗେ।
ଆଉ ବହୁତ ଇଜି ବି ଏଇଟା।
ବହୁତ ଆହୁରି ସୁନ୍ଦର ଡିଜାଇନ୍ ହେଇପାରିବ, ଆମେ ଏମିତି କରିଦେଲୁ। ଆଉ ଆଠୁ ଆହୁରି ବହୁତ ଭଲ ଭଲ ଡିଜାଇନ୍ ବି ହେଇପାରିବ।
ତୋରଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଭିଡ଼ିଓରେ ବଢ଼ିଆ ଲାଗୁନି? ଦେଖୁନୁ, ଏମିତିରେ ବି ଭଲ ଲାଗୁଛି।
ହଉ, ତ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଇଏ ତାର କମ୍ ପ୍ଲେ ୱିଥ୍ ରିଚାର ଗୋଟେ ଭିଡ଼ିଓ ପକେଇଛି ବୋଲି ବାର ବାର କହିଯାଉଛି କହିବା ପାଇଁ। ହଉ, ମୁଁ କହିଦେଉଛି। ତା ମନ ଦୁଃଖ ହେଉଛି ତ ନ କହିଲା ବେଳକୁ। ମୁଁ ଜମା କୁହେନି କେବେ, ଆଜି ଟିକେ କହିଦେଉଛି ଆଉ ସେ ଜିଦି କରୁଛି ବୋଲି। ଆଉ କମ୍ ପ୍ଲେ ୱିଥ୍ ରିଚା, ସେ ଯାଇକି ଚେକ୍ କରିଦେବେ, ତା ଟିକେ ଦେଖିଦେବେ ଆଉ ତା ଟିକେ ଖୁସି ଟିକେ ହେବ। କିନ୍ତୁ ଏବେ ସେଇଥିରେ ସେ ଭିଡ଼ିଓ ପକାଉନି, ପାଠ ପଢ଼ା ହେଲାଣି। ଗୋଟେ ଗୋଟେ କେବେ କେବେ ମଝିରେ ମଝିରେ ତାର ଯଦି ଇଚ୍ଛା ହେଉଛି, ଗୋଟେ ଗୋଟେ ଏଇଭଳିଆ ସବୁ କ୍ରିଏଟିଭିଟି ଯେଉଁଗୁଡ଼ା କରିକି ଗୋଟେ ଗୋଟେ ପକେଇ ଦେଉଛି ସେ। ତ ଆମେ ଏବେ ରଖୁଛୁ, ଯାଉଛୁ ଶୋଇବୁ। ଗୁଡ୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।